ନମସ୍କାର। ବର୍ତ୍ତମାନ ଗୋଟେ ବଡ଼ ଖବର ଆସି ପହଞ୍ଚୁଛି। ବିଜୁ ଜନତା ଦଳର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ବହିଷ୍କାର କରାଯାଇଛି ଦଳରୁ। ଗଞ୍ଜାମ ଗୋପାଳପୁର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଥିଲେ ପ୍ରଦୀପ ପାଣିଗ୍ରାହୀ। ପାଠକ ବାପ ପୁଅ ସମ୍ପର୍କକୁ ନେଇ ସେ ବିବାଦ ଘେରରେ ଥିଲେ ପ୍ରଦୀପ ପାଣିଗ୍ରାହୀ। ବିଜେଡ଼ିର ପ୍ରାଥମିକ ସଦସ୍ୟ ପଦବୀରୁ ମଧ୍ୟ ତାଙ୍କୁ ବହିଷ୍କାର କରାଯାଇଛି। ଯଦି କହିବା, ଦଳ ବିରୋଧୀ ପ୍ରଥମ ଥର ପାଇଁ ବିଜୁ ଜନତା ଦଳର ମୁଖିଆ ଦଳ ବିରୋଧୀ କାର୍ଯ୍ୟ କରିଥିବା ଲୋକଙ୍କୁ ବହିଷ୍କାର କରନ୍ତି ବା ଦଳ ବିରୋଧୀ କାର୍ଯ୍ୟ କରୁଥିବା ଲୋକଙ୍କୁ ବହିଷ୍କାର କରନ୍ତି, କିନ୍ତୁ ପ୍ରଥମ ଥର ପାଇଁ ଜନବିରୋଧୀ କାର୍ଯ୍ୟ କରୁଥିବା ଅଭିଯୋଗରେ ପ୍ରଦୀପ ପାଣିଗ୍ରାହୀଙ୍କୁ ବହିଷ୍କାର କରାଯାଇଛି, ଯାହାକି ଟାଟାର ଜାଲ ନିଯୁକ୍ତି ପତ୍ରରେ ମଧ୍ୟ ତାଙ୍କର ଭୂମିକା ସନ୍ଦେହ ଘରରେ ଥିଲା। ଏ ନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ସିଧାସଳଖ ଅଛନ୍ତି ଫୋକସ୍ ପ୍ଲସ୍ର ଚିଫ୍ ଏଡିଟର, ମୁଖ୍ୟ ସମ୍ପାଦକ ସୁଧାଂଶୁ ଶେଖର ରାଉତ। ସିଧାସଳଖ ଆମେ ତାଙ୍କ ସହିତ କଥା ହେବା। ସାର୍, ଯଦି କହିବା ଆମେ ବିଜୁ ଜନତା ଦଳ ବା ବିଜେଡ଼ିର ମୁଖିଆ ନବୀନ ପଟ୍ଟନାୟକ ସ୍ୱଚ୍ଛ ଭାବମୂର୍ତ୍ତିରେ ବର୍ତ୍ତମାନ 21 ବର୍ଷର ସରକାର ଗଢ଼ିଛନ୍ତି। ଗୋଟିଏ ତାଙ୍କର ଗୁଣ ଅଛି କି ସ୍ୱଚ୍ଛ ଭାବମୂର୍ତ୍ତି ହେଉ। ଯଦି ହଠାତ୍ ଏମିତି ପ୍ରଦୀପ ପାଣିଗ୍ରାହୀଙ୍କ ନିଷ୍ପତ୍ତିକୁ ଦଳ ନିଷ୍ପତ୍ତି ହୋଇପାରିଲାନି ବା ତାଙ୍କୁ ଦଳରୁ ବହିଷ୍କାର କରାଗଲା, କିନ୍ତୁ ରାଜ୍ୟରେ ପରି 5 ବର୍ଷର ପରି ମୃତ୍ୟୁକୁ ନେଇ ଯେଉଁ ରାଜ୍ୟ ତୁମ୍ବି ତୋଫାନ ଚାଲିଛି, ରାଜ୍ୟରେ ସବୁଠି ନିଆଁ ଜଳୁଛି, ରାଜ୍ୟ ସାରା ରାଜ୍ୟ ବର୍ତ୍ତମାନ ତୁମ୍ବି ତୋଫାନ ଘେରରେ ଅଛି, ତ ସେ କ୍ଷେତ୍ରରେ ଅରୁଣ ସାହୁଙ୍କ କ୍ଷେତ୍ରରେ କ'ଣ ଏଭଳି ନିଷ୍ପତ୍ତି ନିଆଯାଉନି କାହିଁକି?
ଅରୁଣ ସାହୁଙ୍କ କଥା ଦେଖିବା ପାଇଁ ଗଲେ ବର୍ତ୍ତମାନ ପାଇଁ ରାଜ୍ୟ ସରକାର ପୁରା ବଦନାମ ହୋଇଛନ୍ତି। ବିଧାନସଭା ଆଜିକୁ 3 ଦିନ ହେବା ଚଳେଇ ପାରୁନାହାନ୍ତି। ଖାଲି ପରୀ ହତ୍ୟା ନୁହେଁ, ପରୀ ହତ୍ୟାଠୁ ମଧ୍ୟ ଇଏ ଏକ ଘଟଣା ବରାବର ହୋଇସାରିଛି। ରାଜ୍ୟ ସରକାରଙ୍କୁ ଘେରିବା ପାଇଁ ବହୁତ ବଢ଼ିଆ ଗୋଟେ ମୌକା ମିଳିଛି ବିରୋଧୀ ଦଳମାନଙ୍କୁ। ଆଉ ରାଜ୍ୟ ସରକାରଙ୍କୁ ମଧ୍ୟ ଏ ପଙ୍କରୁ କିଭଳି ମୁକୁଳେଇବେ ସିଏ ବହୁତ ଚିନ୍ତାରେ ଅଛନ୍ତି। ଯଦି ଆମେ ପରୀ ଘଟଣାକୁ ଯିବା, ଏ ପର୍ଯ୍ୟନ୍ତ କାହିଁକି ସମାନ ଆକ୍ସନ ମନ୍ତ୍ରୀଙ୍କ ଉପରେ ନିଆଯାଉନି? ପ୍ରଦୀପ ପାଣିଗ୍ରାହୀ ମଧ୍ୟ କମ୍ ଦୋଷୀ ନୁହନ୍ତି। ଆମେ ଏଇଆ କହିପାରିବା, ପ୍ରଦୀପ ପାଣିଗ୍ରାହୀଙ୍କ ଇଙ୍ଗିତରେ ଇଏ ଯୋଉ ଗୋପାଳପୁର ବିଧାୟକ ଅଛନ୍ତି ଆଉ ସେ ପାଠକ ବାପ ପୁଅ ଏତେ ଟଙ୍କା ସେ ଏ ଯୋଉ ଇନକମ୍ କଲେ। ପ୍ରଦୀପ ପାଣିଗ୍ରାହୀ ପୂର୍ବରୁ ମନ୍ତ୍ରୀ ଥିଲେ, ଶିକ୍ଷା ବିଭାଗର ମନ୍ତ୍ରୀ ଥିଲେ। ଏମାନେ ତାଙ୍କ ସମୟରେ ପ୍ରଚୁର ମାତ୍ରାରେ ଅର୍ଥ ଉପାର୍ଜନ କରିଛନ୍ତି। ଏବେ ମଧ୍ୟ ସେ ବିଧାୟକ ପ୍ରଦୀପ ମହାରଣା ସମେତ ତାଙ୍କର ଯେଉଁମାନେ ଅଛନ୍ତି ହାଇକମାଣ୍ଡ ବିଧାୟକ ଅଛନ୍ତି ଭୁବନେଶ୍ୱରରେ, ସେମାନଙ୍କ ସହିତ ଲିଙ୍କ ମଧ୍ୟ ଅଛି। ଆଉ କୋଉ ଲୋକର ସାହସରେ ଏ ପାଠକଙ୍କ ପୁଅ ଯିଏ ଥିଲେ ନବୀନ ନିବାସ ଯାଇଥିଲେ ଆଉ 5 ଲକ୍ଷ ଟଙ୍କାର ଚେକ୍ ମଧ୍ୟ ମୁଖ୍ୟମନ୍ତ୍ରୀ ଦେଇଥିଲେ? କୋଉ ଲୋକ ଆଙ୍କୁ ନବୀନ ନିବାସକୁ ଏଣ୍ଟ୍ରି କରିଥିଲା? ଇଏ ହେଉଛି ବଡ଼ ପ୍ରଶ୍ନ। ବିନା ବିଜେଡି ପାୱାରଫୁଲ ବିଧାୟକଙ୍କ ବିନା ନବୀନ ପଟ୍ଟନାୟକ ପାଖକୁ କେହି ଯାଇପାରନ୍ତି ନାହିଁ। କିନ୍ତୁ ସେଠି ଯାଇକି ଗୌତମ ଆଦାନୀଙ୍କ ଭଳି ଲେବୁଲର ଯେଉଁ ଟଙ୍କା ଦେଇକି ଆସିଲେ, ଚେକ୍ ଦେଇକି ଆସିଲେ, ସେ କାହା ସାହସ ଦେଇଥିଲେ ଆଉ କୋଉ ଲୋକ ତାଙ୍କୁ ନବୀନ ନିବାସକୁ ଯିବା ପାଇଁ ପ୍ରୟାସ କରିଥିଲା, ସହଯୋଗ କରିଥିଲା? ତାହା ଦେଖିବା ପାଇଁ ଗଲେ ଯେଉଁଭଳି ଭାବରେ ବିନା ବୁଲାଏ ମେହମାନ ଭଳି ଅରୁଣ ସାହୁକୁ ବଞ୍ଚେଇବା ପାଇଁ ସୌମ୍ୟ ପଟ୍ଟନାୟକ ବର୍ତ୍ତମାନ ମିଡ଼ିଆକୁ ସାମ୍ନାକୁ ଆସୁଛନ୍ତି, କେବଳ ଅରୁଣ ସାହୁକୁ ବଞ୍ଚେଇକି ତାଙ୍କ ନାଁକୁ ନେଇକି ଅରୁଣ ସାହୁକୁ ସାଇଡ୍ କରିବା ପାଇଁ।
ଏଇଠି ମୁଁ ଆପଣଙ୍କୁ ଅଟକିବା ପାଇଁ ଚାହିଁବି। ଯଦି ଆମେ କହିବା କି ଯେଉଁ ବିରୋଧୀ ତୁମ୍ବି ତୋଫାନ ଚାଲିଛି, ରାଜ୍ୟ ସାରା ରାଜ୍ୟରେ ନିଆଁ ଜଳୁଛି ପରୀ କେସ୍କୁ ନେଇକି, ଯଦି ପରୀ ଏଭଳି ବିଧାୟକ ପ୍ରଦୀପ ପାଣିଗ୍ରାହୀ କ୍ଷେତ୍ରରେ ହଠାତ୍ ଏକ ଡିସିସନ୍ ନେଇଛନ୍ତି, ତ ଏହା ଗୋଟେ ଦିଗ ହରାଇବା ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ କି, କିମ୍ବା ଅଣୁ କେସ୍କୁ ଦିଗହରା କରିବା ପାଇଁ ପ୍ରଦୀପ ପାଣିଗ୍ରାହୀଙ୍କୁ ବହିଷ୍କାର କରାଯାଇଛି?
ଠିକ, ପୁରା ସତ କହିଛନ୍ତି ଆପଣ। ଯୋଉଟା କି କେବଳ ଅରୁଣ ସାହୁକୁ ନଜରରୁ ହଟେଇବା ପାଇଁ ପରୀ ଯୋଉ ହତ୍ୟା ହେଇଛି, ପରୀକୁ ଅପହରଣ କଲା ପରେ ହତ୍ୟା କରାଯାଇଛି, ତା ଅଙ୍ଗକୁ ମଧ୍ୟ ଚୋରି କରାଯାଇଛି ଅଭିଯୋଗ ଆସିଛି। ଏ ସବୁ ଦିଗକୁ ମିଡ଼ିଆରୁ ହଟେଇବା ପାଇଁ ଇଏ ଗୋଟେ ବଡ଼ ଚାଲ। ଆଙ୍କୁ ଆକ୍ସନ ନିଆଯାଏ ଠିକ ଅଛି, କାହିଁକି ନା ଏ ଯୋଉ ପାଠକ ବାପ ପୁଅ ଅଛନ୍ତି ରାଜ୍ୟରୁ ଏତେ ସମ୍ପତ୍ତି ଲୁଟିଛନ୍ତି, ତାଙ୍କ ଉପରେ ଆକ୍ସନ ନିହାତି ଦରକାର ଥିଲା। ତାହା ମଧ୍ୟ ମୁଖ୍ୟମନ୍ତ୍ରୀ ନେଇଛନ୍ତି, ଧନ୍ୟବାଦ ଦେବୁ। କିନ୍ତୁ କାହିଁକି ସେମ୍ କେସ୍ ଅରୁଣ ସାହୁଙ୍କ ଉପରେ ତାଙ୍କ ନାଁ ଆସିଲା ପରେ ବାବୁଲି ସାହୁ ଯିଏ ଅଛି ନା ବାବୁଲି ନାୟକ, ତାଙ୍କର ସମ୍ପୃକ୍ତି ପୁରା ଜଣା ସରିଲା ପରେ ବି କ'ଣ ପାଇଁ ନବୀନ ପଟ୍ଟନାୟକ ଏ ପର୍ଯ୍ୟନ୍ତ ଆକ୍ସନ ନେଇପାରୁନାହାନ୍ତି? ଆଉ ତାଙ୍କ ପାଇଁ ଇଏ ଏକ ବଡ଼ ବୁମେରାଙ୍ଗ ମଧ୍ୟ ହେବ।
ନାଇଁ, ପୂର୍ବରୁ ଆପଣ ନଜିର ଦେଖିଥିବେ, ଯାହାକୁ ଦଳରୁ ବହିଷ୍କାର କରାଯାଇଛି ପୁଣି ଥରେ ତାଙ୍କୁ ଦଳକୁ ଅଣାଯାଇଛି। ତ ଏ କ୍ଷେତ୍ରରେ ବର୍ତ୍ତମାନ ମିଡ଼ିଆ ଆଗରୁ ଅରୁଣ ସାହୁଙ୍କୁ ହଟେଇବା ପାଇଁ ବା ଅରୁଣ ସାହୁଙ୍କ କେସ୍କୁ ଗୋଟେ ଚାପିଚୁପା ଦେବା ପାଇଁ ଇଏ ଯେଉଁ ପ୍ରଦୀପ ପାଣିଗ୍ରାହୀଙ୍କୁ ଦଳରୁ ବହିଷ୍କାର କରାଯାଇଛି, ପୂର୍ବରୁ ଯଦି ପୁଣି ଥରେ ତାଙ୍କୁ ପୁଣି ଦଳକୁ ଅଣାଯିବ, ଇଏ ଗୋଟେ ବଡ଼ ଇଏ ଯେହେତୁ ଗୋଟେ ଟପିକ୍ ଯେଉଁଟା ଆଲୋଚନା ଚାଲିଛି କି ଯେଉଁଟା ଗୋଟେ ସମସ୍ୟା ରହିଛି, 5 ବର୍ଷର ପରୀକୁ ନ୍ୟାୟ ମିଳିବ କେବେ, ଇଏ ଦିଗହରା କରିବା ପାଇଁ, ଏ କେସ୍କୁ ଦିଗହରା କରିବା ପାଇଁ ଇଏ ଗୋଟେ ସୁଷଡ଼ଯନ୍ତ୍ର କି?
ନିଶ୍ଚୟ ଷଡ଼ଯନ୍ତ୍ର। ପ୍ରଦୀପ ପାଣିଗ୍ରାହୀଙ୍କ ଇଙ୍ଗିତରେ ଯେଉଁଭଳି ଭାବରେ ଟଙ୍କା ସେ ହଡ଼ପ କରିଛନ୍ତି, ତାଙ୍କୁ ଖାଲି ପ୍ରଦୀପ ପାଣିଗ୍ରାହୀ ସହଯୋଗ କରିଛନ୍ତି ସେତିକି ନୁହେଁ, ଆହୁରି ବହୁତ ଲୋକ ଅଛନ୍ତି। ଜଣେ ଏମଏଲଏ ଚାହିଁଲେ ତାଙ୍କୁ ଏତେ କୋଟିପତି କେବେ କରିପାରିବ ନାହିଁ। ଆହୁରି ମଧ୍ୟ ବିଜେଡ଼ିର ବହୁତ ଏମଏଲଏ ଅଛନ୍ତି ଯେଉଁମାନଙ୍କ ସାହସରେ ହିଁ ଏ ପାଠକ ବାପ ପୁଅ ଆଜି କୋଟିପତି ହେଇଛନ୍ତି। କେବଳ ପ୍ରଦୀପ ପାଣିଗ୍ରାହୀଙ୍କ ଝିଅକୁ ସେ ବିବାହ କରିବେ ବୋଲି ତାଙ୍କୁ ଆଟାକ୍ କରାଗଲା। କିନ୍ତୁ ଯଦି ଏ ଘଟଣାର ତର୍ଜମା କରାଯିବ, ବିବାଦକୁ ଭିତରକୁ ଆମେ ନେବା, ଏଥିରେ ପାଖାପାଖି ବିଜେଡ଼ିର 10ରୁ 15 ବିଧାୟକ ଅଛନ୍ତି। କାହିଁକି ନା ଏ ପାଠକ ବାବୁ ଯୁଆଡ଼େ ଯୁଆଡ଼େ ରହିଲେ ତାଙ୍କର ଟଙ୍କାକୁ ସେ ସବୁଆଡ଼େ ଲୁଟିଲେ, ରାଜ୍ୟର ସମ୍ପତ୍ତିକୁ ସେ ଏତେ ମାତ୍ରା ଲୁଟ୍ କରିଛନ୍ତି। ତାଙ୍କ ବାପ କହୁଛି ମୋ ପୁଅର ମାସିକ ଇନକମ୍ 1 କୋଟି ଟଙ୍କା। ତାଙ୍କ ପୁଅ କ'ଣ କରନ୍ତି ମାସକୁ 1 କୋଟି ଟଙ୍କା ଇନକମ୍ କରୁଛନ୍ତି? ଆଉ ବିଶେଷ କରି ପ୍ରଦୀପ ପାଣିଗ୍ରାହୀଙ୍କ ଝିଅକୁ ତାଙ୍କ ନିର୍ବନ୍ଧ ମଧ୍ୟ ହୋଇଥିଲା, ଯାହା ଖବର ଅଛି। ସେଥିପାଇଁ ତାଙ୍କ ଟାର୍ଗେଟ କରାଯାଇଛି। ଆଉ ବର୍ତ୍ତମାନ ସରକାରଙ୍କ ପାଇଁ ଅଡ଼ୁଆ ସ୍ଥିତି, ଯେଉଁ ଭାବରେ ଆପଣ ପ୍ରଦୀପ ପାଣିଗ୍ରାହୀଙ୍କୁ ଆଜି ଦଳରୁ ବହିଷ୍କାର କଲେ, ଅରୁଣ ସାହୁଙ୍କୁ କେବେ କରିବେ?
ବହୁତ ବହୁତ ଧନ୍ୟବାଦ ସୁଧାଂଶୁ ସାର୍, ଆମ ସହିତ ସିଧାସଳଖ ଆଲୋଚନାରେ ସାମିଲ ହୋଇଥିଲେ ମୁଖ୍ୟ ସମ୍ପାଦକ, ଫୋକସ୍ ପ୍ଲସ୍ ମୁଖ୍ୟ ସମ୍ପାଦକ ସୁଧାଂଶୁ ସାର୍। ଧନ୍ୟବାଦ।